ଅମାନିଆ_ଇସ୍କନ ପୁଣି ଅଦିନରେ ରଥଯାତ୍ରା। ମଧୁବନ ଆଶ୍ରମ ରିଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପୂର୍ଣ୍ଣ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖରେ ଏଭଳି ଅଦିନିଆ ରଥଯାତ୍ରା ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ସକାଳ 9:30ରେ ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀଘାଟ ଚୌକ ଦେଇ ଗୁରୁଦ୍ୱାରା ଶ୍ରୀ ଗୁରୁ ସିଂ ସଭା ରେଲୱେ ରୋଡ୍ରେ ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବା ଦେଖିବାକୁ ମିଳିଛି। ମୂଳ ପୀଠର ବିଧି ପରମ୍ପରା ଭାଙ୍ଗି ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି। ଏନେଇ ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଓ ଭକ୍ତମାନେ ଅଭିଯୋଗ କରିବା ସହ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଦାବି କରିଛନ୍ତି।
ଯେ ଜଗନ୍ନାଥ ମନ୍ଦିରର ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାହା ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ଚାଲେ। ଯେଉଁମାନେ ଆକୁ ଜାଣିଶୁଣି ସନାତନୀମାନଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା ପାଇଁ ଏଭଳି ଏକ ଚକ୍ରାନ୍ତମୂଳକ ଭାବରେ ଯେଉଁଭଳି ଭାବରେ ରଥଯାତ୍ରା ହୃଷିକେଶରେ 7 ତାରିଖ, ଅକ୍ଟୋବର 7 ତାରିଖରେ କଲେ, ତାହା ଅତ୍ୟନ୍ତ କ୍ଷୋଭର ବିଷୟ। ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ।
ରଥଯାତ୍ରା ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି। ତେଣୁ ରଥଯାତ୍ରାକୁ ଯଦି ସେ ଖେଳଘର ସଜେଇଛନ୍ତି, ସେ ତାଙ୍କର ବ୍ୟାପାରୀକରଣ ପାଇଁ ଇସ୍କନ କରୁଥାଇ ପାରନ୍ତି ବା ତାଙ୍କର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ କରୁଥାଇ ପାରନ୍ତି, କିନ୍ତୁ ଏକୁ ସମୂହ ବିରୋଧ କରିବା ଦରକାର। ସାରା ଭାରତବର୍ଷରେ ହିନ୍ଦୁ ସମାଜ ବିରୋଧ କରିବା ଦରକାର।
କି ଆମ ମନରେ ବହୁତ ଦୁଃଖ ଆସୁଛି କି ଗୋଟେ ଅଦିନିଆ ଗୋଟେ ରଥଯାତ୍ରା କରିଛନ୍ତି। ଆମେ ବର୍ଷରେ ଥରେ କେତେ ଖୁସିରେ, କେତେ ଅପେକ୍ଷାରେ ରଥଯାତ୍ରା ଆସିବ ଦିନ ଗଣୁଛୁ। ଗୋଟେ ଖାଲି ଭକ୍ତିର ଗୋଟେ ଦିଖାବା କରିବା କି ଗୋଟେ ପ୍ରଦର୍ଶନ କରିବା, ଏଇଟା ତମର ଉଚିତ ହଉନି।
ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ ଗତମାସ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ତାର ମନମାନି ଜାରି ରଖି ଚଳିତ ମାସ 7 ତାରିଖରେ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଅପମାନ ହୋଇଥିବା ବେଳେ ଏଥର ଇସ୍କନର ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସବୁରି ମହଲରୁ ଅନୁରୋଧ କରାଯାଇଛି।
ଇସ୍କନ ବାଲା କହିଥିଲେ ଯେ ଆମେ ଭାରତ ବର୍ଷରେ ଏଇଟାକୁ ମାନିବୁ, କରିବୁ ନାହିଁ। ତେଣୁକରି ଦେଖନ୍ତୁ, ଋଷିକେଶ ଭଳିଆ ଜାଗାରେ ଗତକାଲି ପୁଣି ରଥଯାତ୍ରା ଆରମ୍ଭ ହେଲା। ତେଣୁକରି ଆଉ ଅପେକ୍ଷାର ବେଳ ନାହିଁ। ବର୍ତ୍ତମାନ ଆଇନର ଆଶ୍ରୟ ନେବାକୁ ପଡ଼ିବ, କାହିଁକିନା ଯେଉଁଟା ଗଜପତି ମହାରାଜ କରିଛନ୍ତି, ତୁରନ୍ତ ରାଜ୍ୟ ସରକାର ଏବଂ ସହଯୋଗରେ ବର୍ତ୍ତମାନ ଆଇନର ଆଶ୍ରୟର ବ୍ୟବସ୍ଥା କରାଯାଉ। କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କରିବା ଦରକାର। ଆଉ ବର୍ତ୍ତମାନ ଅପେକ୍ଷାର ସମୟ ନୁହଁ।
ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା ସବୁ ହେଉଥିଲା। ଏଥରକ ପ୍ରଥମ ଥର ପାଇଁ ମଧୁବନ ଋଷିକେଶ ତରଫରୁ ଦେଶ ଭିତରେ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରି ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। 1500 ବର୍ଷର ଜଗନ୍ନାଥ ସଂସ୍କୃତି ପ୍ରତି ଚରମ ଅପମାନ ଏବଂ ଆଘାତ ସୃଷ୍ଟି କରିଛି।
ପ୍ରାୟ 100 ପୃଷ୍ଠାର ରିପୋର୍ଟ ବା ଆମର ଚୂଡ଼ାନ୍ତ ମତ ଏବଂ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପଠାଯାଇଛି ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଧୀନରେ କରିବାର ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ଆମେ ଆଶା କରୁଛେ, ତାଙ୍କୁ ମାସେ ସମୟ ଦିଆହେଇଛି ଯେ ଆପଣ ଏହାକୁ ଭଲକି ତର୍ଜମା କରନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।